ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଭୁବନପୁର ଗ୍ରାମରେ ସାଇବାବାଙ୍କର 12 ବର୍ଷ ହେବ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହି ମନ୍ଦିରକୁ ପ୍ରତ୍ୟହ ଗୁରୁବାରରେ ଅନେକ ଭକ୍ତ ବାବାଙ୍କ ଦର୍ଶନ କରିବା ନିମନ୍ତେ ଆସିଥାନ୍ତି। ବାବାଙ୍କର ପ୍ରିୟ ଫୁଲ ଗୋଲାପ ଫୁଲ ଓ ପେଡ଼ା ଭୋଗ ଧରି ଭକ୍ତମାନେ ବାବାଙ୍କ ପାଖରେ ପହଞ୍ଚିଥାନ୍ତି। ବିଶେଷ କରି ଜାଗର, ଗୁରୁ ପୂର୍ଣ୍ଣିମା, ଦଶହରା, ରାମନବମୀ ଉତ୍ସବ ମହାସମାରୋହରେ ଏଠାରେ ପାଳନ କରାଯାଏ। ପ୍ରତ୍ୟହ ଗୁରୁବାର ଦିନ ଶ୍ରଦ୍ଧାଳୁମାନଙ୍କ ଗହଳି ଲାଗି ରହିଥାଏ। ପ୍ରଭାତରୁ ସ୍ନାନ, ବେଶ, ବାଲ୍ୟଭୋଗ, ଅଙ୍କୁର ଆଳତି ପରେ ପ୍ରଭୁଙ୍କ ଦର୍ଶନ ହୋଇଥାଏ।
ସକାଳ ଆଳତି ହେଉଛି, ଗାଧୁଆ ଆଳତି ହେଉଛି, 12ଟା ଆଳତି, ସନ୍ଧ୍ୟା ଆଳତି ହେଉଛି, ସେଜ ଆଳତି ହେଉଛି। ଆଉ ଲୋକ ଆସୁଛନ୍ତି, ସବୁ ଭକ୍ତମାନେ ଆସୁଛନ୍ତି।
ମଧ୍ୟାହ୍ନରେ ଖେଚେଡ଼ି ଭୋଗ, ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ବାବାଙ୍କ ଭଜନ ସଂକୀର୍ତ୍ତନ ଏବଂ ରାତ୍ରରେ ବାବାଙ୍କ ପହଡ଼ କରାଯାଇଥାଏ। ଏହି ରୀତିନୀତିରେ 12 ବର୍ଷ ହେବ ଏଠାରେ ପୂଜାର୍ଚ୍ଚନା ଚାଲିଛି।
ଭକ୍ତମାନେ ଗୁରୁବାରକୁ ଗୁରୁବାର ବହୁତ ଆସନ୍ତି ଆଉ ଯିଏ ଯାହା ମାନସିକ କରନ୍ତି ସବୁ ପୂରଣ ହେଉଛି। ଆଉ ବାବାଙ୍କର ଆଶୀର୍ବାଦରୁ ସବୁ ଭଲରେ ଚାଲିଛି।
ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ସପ୍ତମ ନୃତ୍ୟ ନୈବେଦ୍ୟ ଓଡ଼ିଶୀ ଉତ୍ସବ। ଆମ ଜାତିର ଏହି ପ୍ରାଚୀନ ସାଂସ୍କୃତିକ ବିଭବକୁ ନେଇ ଆମେ ଗର୍ବ କରୁ। ଏହି ନୃତ୍ୟର ଉନ୍ନତି ଦିଗରେ ଅନେକ ନୃତ୍ୟାନୁଷ୍ଠାନ ଗବେଷଣା କରିବା ସହିତ ଏହାକୁ ବିଶ୍ୱସ୍ତରରେ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ଅବ୍ୟାହତ ରଖିଛନ୍ତି। ଏହି ନିକଟରେ ଭଞ୍ଜକଳା ମଣ୍ଡପରେ ସେମିତି ଏକ ସ୍ୱତନ୍ତ୍ର ନୃତ୍ୟ ଆସର ସହିତ ଓଡ଼ିଶୀ ନୃତ୍ୟ ଉତ୍ସବ ଆୟୋଜନ କରିଥିଲେ ନୃତ୍ୟ ନୈବେଦ୍ୟ ଅନୁଷ୍ଠାନ। ଆସର ଆରମ୍ଭରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ ଅତିଥିଗଣ। ଏହାପରେ ଅନୁଷ୍ଠାନର ଉନ୍ନତି ପାଇଁ ଅତିଥିମାନେ ପରାମର୍ଶ ଦେବା ସହିତ ଉତ୍ସାହିତ କରିଥିଲେ ସେମାନଙ୍କର ବକ୍ତବ୍ୟରେ। କଳାକାରମାନଙ୍କୁ ମଞ୍ଚରେ ଅତିଥିମାନେ ସମ୍ବର୍ଦ୍ଧିତ କରିବା ପରେ ଆରମ୍ଭ ହୋଇଥିଲା ନୃତ୍ୟ ଆସର। ଅନୁଷ୍ଠାନର କଳାକାର ତଥା ଅତିଥି କଳାକାରମାନଙ୍କ ଓଡ଼ିଶୀ ନୃତ୍ୟରେ ଝଙ୍କୃତ ହୋଇଥିଲା ଭଞ୍ଜକଳା ମଣ୍ଡପ।
ତାର ଯେଉଁ ନୃତ୍ୟ ନୈବେଦ୍ୟ ଅନୁଷ୍ଠାନଟି ଅଛି, 7 ବର୍ଷ ଆପଣମାନେ କହୁଛନ୍ତି 7 ବର୍ଷ, କିନ୍ତୁ ହଁ 7 ବର୍ଷ, କିନ୍ତୁ ସେ 20 ବର୍ଷ ଧରି ଏଥିରେ ସଂଶ୍ଳିଷ୍ଟ ଅଛି, ଶିଳ୍ପୀମାନଙ୍କୁ ତିଆରି କରି ଚାଲିଛି। ଆଜି ଯେଉଁ ନୃତ୍ୟ ନୈବେଦ୍ୟର ସପ୍ତମ ବାର୍ଷିକ ମହୋତ୍ସବ ପାଳିତ ହେଉଛି, ସେଥିରେ ତାର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି ନମାମି କରିଛନ୍ତି, ତାର ଷ୍ଟୁଡେଣ୍ଟମାନେ ଅଭିନୟ ବି ଯୁଗଳବନ୍ଦୀ ହିସାବରେ କରିଛନ୍ତି। ଅତି ନିଖୁଣତାର ଭାବରେ ସେମାନେ ଏତେ ସୁନ୍ଦର ଭାବରେ କରିଛନ୍ତି। ମୁଁ ସବୁ କ୍ରେଡ଼ିଟ୍ ପ୍ରଭାତକୁ ଦେଉଛି। ନୃତ୍ୟ ନୈବେଦ୍ୟରେ ସେ ଯେଉଁ ଟାଇପ୍ର ପରିଶ୍ରମ କରିକି ପିଲାମାନଙ୍କୁ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛି, ସେ ଧୀରେ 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 ଆସିକି 7 ବର୍ଷରେ ପଦାର୍ପଣ କରିଛି। 7 ବର୍ଷରୁ ଏମିତି 70 ବର୍ଷ ପର୍ଯ୍ୟନ୍ତ ଯାଉ, ଆଉ ସେଇ ଓଡ଼ିଶୀ ପରମ୍ପରାକୁ ଆମର କେମିତି ସେ ଉପରକୁ ଉପରକୁ ନଉ, ସେୟା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।